ଜୟନ୍ତୀ ପାଳିତ। ଆଜି ଗୁରୁବାର ଥିଲା ବିଶ୍ୱ ବ୍ରେଲ ଦିବସ। ଦୃଷ୍ଟିବାଧିତାମାନଙ୍କ ପଠନକୁ ସୁଗମ କରିବା ପାଇଁ ଲୁଇ ବ୍ରେଲ ଏକ ଲିପି ଆବିଷ୍କାର କରିଥିଲେ, ତାହା ହେଉଛି ଲୁଇ ବ୍ରେଲ ଲିପି। ଏହି ଅବସରରେ ବିଶିଷ୍ଟ ସମାଜସେବୀ ଇଂ ମହେଶ୍ୱର ଦୋରାଙ୍କ ପୌରୋହିତ୍ୟରେ ନିଜ ବାସଭବନଠାରେ ଲୁଇ ବ୍ରେଲ ଉପରେ ଏକ ଆଲୋଚନାଚକ୍ର ଏବଂ ଜନ୍ମଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଇ ମାହେଶ୍ୱରୀ ଦୋରା ଏହାକୁ ଉଦ୍ଘାଟନ କରି କହିଥିଲେ, ଏହି ଦିବସର ପ୍ରାସଙ୍ଗିକତା ହେଉଛି ଅନ୍ତର୍ଭୁକ୍ତୀକରଣ ଏବଂ ବିବିଧତା ମାଧ୍ୟମରେ ସଶକ୍ତିକରଣ। ମୁଖ୍ୟ ଅତିଥି ଭାବେ ପ୍ରାଧ୍ୟାପକ କୈଳାସନାଥ ସ୍ୱାଇଁ, ମୁଖ୍ୟ ବକ୍ତା ବୁଗୁଡ଼ା ଆଦର୍ଶ ବିଦ୍ୟାଳୟ ଓଡ଼ିଆ ଶିକ୍ଷକ ବିଘ୍ନରାଜ ପଣ୍ଡା, ବକ୍ତା କବି ସୂର୍ଯ୍ୟ ବଳଦେବ ବିଜ୍ଞାନ କଲେଜ ଓଡ଼ିଆ ଅଧ୍ୟାପକ ଲୋକନାଥ ନାୟକ। ସମ୍ମାନିତ ଅତିଥି ଭାବେ ଦକ୍ଷିଣ ଓଡ଼ିଆ ସାହିତ୍ୟ ସମ୍ମିଳନୀର ମହାସଚିବ ଦଣ୍ଡପାଣି ମହାପାତ୍ର, କବି ବ୍ରଜବନ୍ଧୁ ବେହେରା, ଭୀମଭୋଇ ସାହିତ୍ୟ ସଂସଦ ସମ୍ପାଦକ ବବ୍ରୁବାହନ ସ୍ୱାଇଁ ମଞ୍ଚାସୀନ ଅତିଥି ଥିଲେ। ସୁରେଶ ଚନ୍ଦ୍ର ପାଢ଼ୀଙ୍କୁ କବି କୁସୁମ ଉପାଧିରେ ସମ୍ବୋଧିତ କରିଥିଲେ ଅତିଥିଗଣ। ଏହି ଅବସରରେ ମାନପତ୍ର, ଉପଢୌକନ, ପୁଷ୍ପଗୁଚ୍ଛ ଦେଇଥିଲେ। ସମ୍ଭାବନା ସାହିତ୍ୟ ସମ୍ପାଦକ ରବୀନ୍ଦ୍ର କୁମାର ମଲ୍ଲ ସଂଯୋଜନା ଏବଂ ପରିଚାଳନା କରିଥିଲେ। ସମସ୍ତ ଦୃଷ୍ଟିବାଧିତଙ୍କୁ ଶୀତବସ୍ତ୍ର ପ୍ରଦାନ କରିଥିଲେ ଭୀମଭୋଇ ସାହିତ୍ୟ ସଂସଦର ସଭାପତି ଶ୍ରୀମତୀ ତୋରା। Bureau report, Prerana News Today.